ରାଜ୍ୟରେ ସାରର ଅଭାବ ଭିତରେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ପ୍ରତିକ୍ରିୟା। କହିଲେ କି ରାଜ୍ୟରେ ୨,୩୭,୨୦୨ ଟନ ସାର ମହଜୁଦ ରହିଛି। ସେଥିରୁ ୨,୦୬,୩୬୮ ଟନ ସାର ପିଏସିଏସ୍କୁ ଦିଆସରିଲାଣି। ୧୪୨୬ ଟନ୍ ସାର ଡିଲରମାନଙ୍କୁ ଦିଆଯାଇଛି। ରାଜ୍ୟରେ ୨୯ହଜାର ଟନ ସାର ଷ୍ଟକ୍ ରହିଛି। କଳାବଜାରୀକୁ ରୋକିବା ପାଇଁ ଏନ୍‌ଫୋର୍ସ ଟିମ୍ ଗଠନ କରାଯାଉଛି। ରାଜ୍ୟ ଓ ଜିଲ୍ଲା ସ୍ତରରେ ଗଠନ ହୋଇଛି ଇଏ ଟିମ୍। ସବୁ ପ୍ରକାର ଉଦ୍ୟମ ରହିଛି କଳାବଜାରୀ ରୋକିବା ପାଇଁ। ଧରା ପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନକଲି ସାର ଅଭିଯୋଗ କି ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ସାର ଆମେ ଆଜି ସୁଦ୍ଧା ୨,୩୭,୨୦୨ ଟନ୍ ଡିଏପି, ୟୁରିଆ ଏସବୁ ଆମ ପାଖରେ ଅଛି। ଆମେ ପ୍ୟାକ୍ସକୁ ଏବଂ ଆମର ଯେଉଁ ଡିଲର ମାନେ ଅଛନ୍ତି, ଆମେ ପ୍ୟାକ୍ସକୁ ସେଥିରୁ ଦେଇଦେଇଛୁ ୨,୦୬,୩୬୮ ଟନ୍ ଆମେ ପ୍ୟାକ୍ସ ଆଉ ଲ୍ୟାମ୍ପସକୁ ଦେଇଛୁ। ଆମର ଯେଉଁମାନେ ଡିଲର ଅଛନ୍ତି ତାଙ୍କୁ ୧୪୨୬ ଟନ୍ ଦେଇଛୁ ଏବଂ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ମାର୍କେଟରେ ଷ୍ଟକ୍ ଆମ ପାଖରେ ଅଛି ୨୯,୪୦୦ ଟନ୍ ଆମ କତିରେ ଷ୍ଟକ୍ ଅଛି। ତେଣୁ ସାରର ପରିସ୍ଥିତି ଆଉ କୌଣସି ସାରର ମଧ୍ୟ କୌଣସି ଅସୁବିଧା ନାହିଁ।
ସାର୍, କଳାବଜାରୀ ହେଉଛି ଅଭିଯୋଗ ଆସୁଛି।
କଳାବଜାରୀକୁ ରୋକିବା ପାଇଁ ଆମେ ଜିଲ୍ଲାସ୍ତରୀୟ ଆପଣଙ୍କର ଏନଫୋର୍ସମେଣ୍ଟ ଟିମ୍ ଗଠନ କରାହେଇଛି। ଆପଣ ଷ୍ଟେଟ୍ର ମଧ୍ୟ ରାଜ୍ୟସ୍ତରୀୟ ଟିମ୍ କରାହେଇଛି। ଏଠି secretary, deputy secretary, additional secretary ଆଉ ଚାରି ଚାରିଟା ବିଭାଗ, ରେଭିନ୍ୟୁ ଡିପାର୍ଟମେଣ୍ଟ, ଆମର cooperation department, food and supply, ଆପଣ ଇଏ ୟାର ଫୁଡ୍ ଆଣ୍ଡ ସପ୍ଲାଇ ରହିଲା, କୋଅପରେସନ୍ ରହିଲା, ରେଭିନ୍ୟୁ ରହିଲା, ଏଗ୍ରିକଲଚର ରହିଲା, ଚାରିଟା ଚାରିଟା ଡିପାର୍ଟମେଣ୍ଟର ଅଫିସରମାନେ ତା ମଧ୍ୟ ସ୍କ୍ୱାଡ୍ କରିଛନ୍ତି। ସେମାନେ ବିଭିନ୍ନ ଜାଗା ମଧ୍ୟ ପରିଦର୍ଶନ କରୁଛନ୍ତି, ଯେଉଁଠି ଖବର ପାଇଲେ ଯାଇକି ଇନକ୍ୱାରି କରୁଛନ୍ତି। ତା ଛଡ଼ା କଲେକ୍ଟର ମଧ୍ୟ ତାଙ୍କ ଲେବୁଲରେ ସିଏ ବି ଟିମ୍ ତିଆରି ରଖିଛନ୍ତି। ତେଣୁ ଏଥର ସବୁ ପ୍ରକାର ଉଦ୍ୟମ କରାହେଉଛି କଳାବଜାରୀ ରୋକିବା। ସତ୍ୟାସତ୍ୟ ପ୍ରମାଣିତ ତାକୁ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ।